ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ଏବେ ଗାଧେଇକି ହିଁ ଆସିଲି। ଗାଧେଇକି ଆସିକି ଲଗାଲଗି କରିସାରିଲିଣି, ସିନ୍ଦୁର ଫିନ୍ଦୁର ଲଗାଲଗି କରିକି ଆସିଛି, ଠାକୁରଙ୍କୁ ନମ କରିବି। ଏଇଠି ଠାକୁରଙ୍କୁ ନମ କରିବି। ସକାଳୁ ଠାକୁର ଭାଉଜ ତାଙ୍କର ପୂଜା କରିଦେଇଛନ୍ତି। ଆଉ ମୁଁ ଏବେ ଖାଲି ନମ ହେଇଗଲି। ନମ ହେଇକି ଯାଉଛି, ଚଉରାରେ ଟିକେ ପାଣି ଦେଇଦେବି। ଚଉରାରେ ପାଣି ଦେବାକୁ ଆସିଲି। ଚଉରାରେ ପାଣି ଦେଇକି ଆସିଲି। ଯାଉଛି ଏବେ ଟିକେ ଖାଇଦେବି, କ'ଣ ଖାଇବା ହେଇଛି ଆଉ ଟିକେ ଖାଇବି। ଖାଇସାରିଲା ପରେ ଏବେ ଖାଇବାକୁ ଯାଉଛି। ଖାଇବା ପାଇଁ ଆଜି କ'ଣ ହେଇଛି? ସୁଜି ଆଉ ସିମେଇ। ଏଇ ସୁଜି ସିମେଇ ଖାଇବି। ଏଠି ଫ୍ୟାନ୍ ଲାଗିଛି, ଏଇଠି ବସି ତଳେ ବସିକି ଖାଇଦେବି। ଆଉ ଫ୍ୟାନ୍ ଲାଗିଛି, ଏଇଠି ବସି ତଳେ ଖାଇଦେବି।
କୋଉ ବେଡସିଟ୍ ଧୋଇବ? ବର୍ଷା ବା ଫିରି ଫିରି କରୁଛି, ଟିକେ ଖରା ହଉଛି, ଟିକେ ବର୍ଷା ହଉଛି।
ମେଡ଼ିକାଲ ଯାଇଥିଲା। ଆଉ ଡକ୍ଟର ସଞ୍ଜବେଳେ ଆସିବେ 7ଟାରୁ 9ଟା। ଆଉ ମୁଁ ଦେଖିବାକୁ ଯିବି 7ଟା ବେଳକୁ। ଏବେ ଯାଇନି। ଖାଇଦିଏ। ଖାଇସାରିଲା ପରେ ଭାଉଜ ତାଙ୍କର କ'ଣ ରୋଷେଇ କରିବେ। ଭାଇ ତାଙ୍କର କ'ଣ ରୋଷେଇ ତାଙ୍କର କରିବେ? ଆଜି ଅରୁଆ କରିବେ। ଆଉ ଭାଇ ବୋଲବମ୍ ନେଇକି ଭାର ଯିବ, ସେଥିଲାଗି ଆଜି ଅରୁଆ ଡାଲମା କ'ଣ ହେବ। ଖାଇଲା ବେଳେ ଆପଣମାନଙ୍କୁ ଦେଖାଇବି। ଖରାବେଳେ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇବି। ଭାତ, ଡାଲମା, ଭଜା। ଖାଇବା ସରିଲା। ଭାଉଜ ଏବେ ବାସନ ମାଜୁଛନ୍ତି। ଖାଇବା ପିଇବା ସରିଗଲା ଆଉ ବାସନ ମାଜୁଛନ୍ତି। ବାସନ ମଜା ସରିଲେ ଯାଇକି ଟିକେ ରେଷ୍ଟ ନେବୁ। ଆଉ ରାତିକି ତାଙ୍କର ପୂଜା, ଆଜି ପୂଜା ଅଛି। ଏ କ'ଣ କହିବ?
ତମେ ମେଡ଼ିକାଲ ପଳେଇବ ନା? ମୁଁ ଭାବୁଥିଲି ତମେ ଯିବ, ତମେ ବି ଟିକେ ବ୍ଲଗ୍ ବନେଇବ, ମୁଁ ବି ଟିକେ ବନେଇବି, ମଜା ଲାଗିଥାନ୍ତା। ଗେଲୁ ବି ଯିବେ ମୋ ସହିତ।
ଗେଲୁ ଯିବ ଯଦି ତାକୁ ନେଇଯିବ। ସାଇ ତ ଯିବନି, ସାଇ ପାଠ ପଢ଼ିବ।
ଯିବ ନା?
ହୁଁ?
ହଁ, ଯିବ। ଆମେ ଆସିବନି ସେଇଖିନା।
ଆଉ ସଞ୍ଜବେଳେ ହୋମ ଅଛି। ଭାଉଜ ପାଞ୍ଚପାଳି ଶିବଙ୍କ ଓଷା କରିଥିଲେ ଆଉ ତାଙ୍କର ଆଜି ସରୁଛି ପାଞ୍ଚପାଳି। ତାଙ୍କର ସିଏ ପୂଜା ଆଜି କରିବେ, ହୋମ ହେବ ଆଖଣ୍ଡଳମଣି ମନ୍ଦିରରେ। ଭାଉଜ, କ'ଣ କହିବାର ଅଛି କୁହ, କୁହ, କୁହ।
ମୁଁ ଇଏ କରୁଛି, ମୋ ଭଏସ୍ ଜମା ଶୁଭା ହଉନି।
ଜୋରରେ କହିବ, ଜୋରରେ କହିଲେ ଆସିବ।
ଲାଜ ବି ଲାଗୁଛି କହିବା ପାଇଁ।
କହୁନା।
ସତରେ ଯାଇଥିଲି ଫୋନ୍ ନେଇକି ମନ୍ଦିରକୁ ବନେଇବି ବୋଲି, ଆଉ ମନେ ପଡ଼ିଲାନି, ପଳେଇ ଆସିଲି। ମୁଁ ଭାବିଲି ଆଜିଠୁ ଷ୍ଟାର୍ଟ କରିଦେବି ପୁରା ସକାଳୁ, ହେଲେ ମନେ ପଡ଼ିଲାନି, ପଳେଇଲି ମନ୍ଦିର, ପୁରା ଭୁଲିଗଲି। କରିନା ଆଜି ସନ୍ଧ୍ୟାବେଳେ ଯେମିତି ହେଲେ ଏଇନା 4ଟା ବେଳକୁ, 5ଟା ବେଳକୁ ସଜାଡ଼ିବି ସବୁ ଭୋଗ ଫୋଗ। ଆଉ ପରେ ଯାହା ସାମଗ୍ରୀ ସବୁ ଇଏ କରିବି, ଆଡ଼୍ କରିବି। ଚାଉଳ, ନଡ଼ିଆ ଇଏ କରିବି, ହଳ ଯେଉଁ ସିନ୍ଦୁର ପ୍ୟାକେଟଟା ଆଣିଥିଲି ଅଛି। ଆଉ ସବୁ ତ ଆସିଯାଇଛି ଆଉ।
କାଠ ଫାଠ ସବୁ ଆସିଯାଇଛି ତ।
ଫଳ ବି ତାଙ୍କୁ କହି ନେଇକି ଆଣିବେ, ସବୁ ନେଇଯିବି। ଇଚ୍ଛା ଥିଲା କିନ୍ତୁ ଆଜି ଯେଉଁ ଇଏ ଛୋଟ ଛୁଆଙ୍କର ଖାଇବା ଦେବି।
ଦଉନ, କିଏ ମନା କଲା କି?
ନା, ଇଆଡ଼େ ଏତେ ତ ମାନେ ଇଏ ହେଇଗଲାଣି ନା, ସେଥିପାଇଁ ଭାବୁଛି ଆଉ କୋଉଦିନ ଗୋଟେ ଭଲ ଦିନ ଦେଖିକି।
ସେଥିରେ କିଛି ନାହିଁ, ଖାଲି କ'ଣ ହବ, କ୍ଷୀରି ଟିକେ ହବ, ପୁରୀ ଟିକେ ହବ, ସରିଲା। କ୍ଷୀରି ପୁରୀ ଦେଇଦେବ ଛୁଆଙ୍କୁ ଡାକିକି ଖାଇବାକୁ, ସରିଲା।
ଜଣେ ମୋତେ କହିଥିଲା, କହିଲା
ଭଲ ନା।
ନିଜେ ରୋଷେଇ କରିକି ନିଜେ ପରସିକି ତାଙ୍କୁ ଖାଇବାକୁ ଦେବା ପାଇଁ। ଖାଲି କ୍ଷୀରି।
କ୍ଷୀରି?
କଣ କ୍ଷୀରି କଣ ଦେବେ କଣ, ପୁରୀ ଟିକେ କରିଦେବେ ନା, ପିଲା ଛୋଟ ପିଲା ଶାନ୍ତିରେ ଖାଇବେ। କିନ୍ତୁ ଭାବିଲାନି, କିନ୍ତୁ କରିବି ଗୋଟେ ଦିନ ନିଜେ ଗୋଟେ କ୍ଷୀରି କରିକି ନିଜେ ବନେଇକି ଖୁଡ଼ିଙ୍କୁ କହିବି। ମୁଁ ଆକ୍ଚୁଆଲି ମୁଁ କ୍ଷୀରି କେବେ ବନେଇନି, ଖୁଡ଼ିକି କହିବି।
କ୍ଷୀରି ବନେଇବାରେ କିଛି ନାହିଁ।
ଆମେ ଜାଣିଛି, ବନେଇଛି, ମାନେ କଣ କହିଲ, ଅଭ୍ୟାସ ନାହିଁ। ଗୋଟେ ଥର କି ଖାଲି ବନେଇଛି କଣ କରିଥିଲି ସମ୍ବଲପୁରରେ ଥିଲାବେଳେ। ଆଉ ବନେଇନି, ବନେଇବି ଆଉ କହିଦେବେ ଗୋଟେ ବନେଇବି ଆଉ। ସିଆଡ଼େ ବି ମାନସିକ କରିଥିଲି, 7 ଦିନ ପାଳିଥିଲି ଯେଉଁ ହୁକୁମ ଆଣିକି। ସେଠି ବି ସିଆଡ଼େ ମାନସିକ ପୂରଣ, ସିଆଡ଼େ ସମସ୍ତେ ମାନସିକ ଅଛି ମୋର, ସମସ୍ତେ, ତମେ ପୁରା ଫ୍ୟାମିଲି ସମସ୍ତେ ଯିବା।
କୁଆଡ଼େ?
ଗୋପ ଚର୍ଚ୍ଚିକା ଠାକୁରାଣୀ, ସେଠି ଯିବା।
ତ ଭାଉଜଙ୍କ କାମ ସରିଲା, ବାସନ ମଜା ସରିଲା, ଆଉ ଅଳ୍ପ ଅଛି, ଖାଲି ଟିକେ ଧୋଇଦେବେ। ଧୋଇ ସାରିଲା ପରେ ଟିକେ ଯାଇକି ରେଷ୍ଟ ନେଇଯିବୁ ଆଉ ରଖୁଛି।
ପୁଣି 4ଟା ବେଳକୁ ରେଡ଼ି ହେଇକି ମନ୍ଦିର ଯିବା। ତମେ ମୋ ସେପଟୁ ଗୋଟେ ଶାଢ଼ୀ ଆଣିବ ଯିବା।
ଶାଢ଼ୀ?
ଲୁଗା ଥୁଆ ହେଇ ସେପଟେ ଦେଖିବ, ମୁଁ ଆଣିଥିଲି ଏଥର।
ହଉ ହଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।